ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ବ୍ଲଗ୍ସ ବାଇ ପ୍ରଭାସିନୀକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ହାପି ଖ୍ରୀଷ୍ଟମାସ। ତ ଆଜି ହେଉଛି ଖ୍ରୀଷ୍ଟମାସ ବଡ଼ଦିନ। ତ ତା ପାଇଁ ଆମେ ଗୋଟେ ମାନେ ମୋ ଟ୍ୟୁସନ୍ ଷ୍ଟୁଡେଣ୍ଟମାନଙ୍କୁ ନେଇକି କରିଛି ଗୋଟେ ଛୋଟ ଭୋଜିର ଆୟୋଜନ। ଆଉ ବହୁତ ସାରା ଆଜି ମସ୍ତି ଦେଖିବା ଆଜିର ଭିଡ଼ିଓରେ। ଆଉ ଆଜି ସେଇ ମାନେ ଭୋଜି ଭାତକୁ ନେଇକି ଆଜି ଗୋଟେ ଭିଡ଼ିଓ ନେଇକି ଆସିଛି। ତ ଚାଲନ୍ତୁ ଯିବା, କେମିତି କ'ଣ କରିଛି ଆଜି, ତ ତାର ପ୍ରିପାରେସନ୍ ସେଇଟା ଦେଖିବା। ଆଉ ପିଲାମାନେ ବହୁତ ବି ଖୁସି। ତ ଚାଲନ୍ତୁ ଯିବା, ଭୋଜିର ଆୟୋଜନ କେମିତି କ'ଣ ହେଇଛି ସେଇଟା ଆଜି ଆପଣଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଭୋଜି ପାଇଁ ପୁରା ପୁରା ପ୍ରିପାରେସନ୍ ହେଇଗଲାଣି। ତ ଚାଲନ୍ତୁ ଯିବା ବାରିପଟେ, ଦେଖିବା କେମିତି କ'ଣ ହେଉଛି। ଆମର ଏବେ ଭୋଜି ପାଇଁ ପୁରା ରେଡି ହେଇଯାଇଛି। ତ ଏଇଠି ମୋ ଭଉଣୀ ପରିବା କାଟିବାରେ ବ୍ୟସ୍ତ ଅଛି। ତ ଏଇଠି ଭାତ ପାଣି ବି ବସିଯାଇଛି, ସବୁ ଜିନିଷ ପତ୍ର ବି ରେଡି ହେଇଯାଇଛି। ମୋ ବୀର ଏଇଠି ପୁରା ଖୁସି ଅଛି। ଆଉ ଆପଣମାନେ ମୋ ଭିଡ଼ିଓକୁ ଦେଖନ୍ତୁ, କ'ଣ କ'ଣ ହେଉଛି ସେଇଟା ଆପଣମାନଙ୍କ ସହିତ ଆଜି ମୁଁ ସେୟାର କରୁଛି। ତ ଚାଲନ୍ତୁ ଯିବା, ଭୋଜି ପାଇଁ ପୁରା ଆୟୋଜନ କରିବା। ହାଇ କରିଦି। ପୁରା ରେଡି ହେଇଯାଇଛୁ, ମୋ ଭଉଣୀ ବି ଆସିଯାଇଛି ଭୋଜି ପାଇଁ। ତ ଚାଲିଛି ଏବେ ଆମର କାମ। ତ ଚାଲନ୍ତୁ, ଭୋଜି ଭାତ କେମିତି କ'ଣ କରୁଛି ସେଇଟା ଆପଣମାନେ ଆଜି ଦେଖିବେ ଭିଡ଼ିଓରେ। ତ ତାର ଚାଲିଛି ମସଲା ମସଲି ଖୋଲିବାରେ। ତ ଆମର ଏଇଠି ଆଳୁ ଧୁଆ ଚାଲିଛି, ଦେଖିପାରୁଥିବେ। ଭୋଜି ପାଇଁ ସବୁ ରେଡି ହେଇଯାଇଛି, ଭାତ ପାଣି ବସିଯାଇଛି, ଗ୍ୟାସ୍ ଆସିଯାଇଛି। ତ ଛୋଟ ଭୋଜି ହେଉଛି, ତ ବହୁତ ଖୁସି ଲାଗୁଛି। ବୀର, ହାଏ ହାଏ। ରିଚା, ହାଇ କରିଦିଅ ସମସ୍ତେ। ତ ତାର ବି ଚାଲିଲା ଛଣା। ସବୁ ମିଶି ମାସି କରିବୁ ଭୋଜି ନା? ହଁ, ଖୁଆଇଦେ। ତା ସାଙ୍ଗରେ କାହିଁ ସବୁବେଳେ ଲାଗୁଛୁ କିରେ? ବକ୍ସଟା ପଡ଼ିଯିବ ନା କଣ? ବଡ ଗ୍ୟାସଟା।
ଏଠି ପନିର ଗୋଳା ହଉଛି, ଆଉ ନାହିଁ।
ଛାନ ଛାନ କୋଉଟା?
ଚିଲି ପନିର ସେଟା ପରା କହିଲା, ମୁଁ ହେରା ଫୋପାଡ଼ିଲା ଗୋଟେ ଗୋଟେ, ଆଉ କଣ କରିବି? ହଁ, ଏଇଟା ପିନ୍ଧିବ।
ଆଳୁଟା କରିବାକୁ ଗଲାଣି। ନାଇଁ ପୁଅ।
ନାଇଁ, ସେ ରନ୍ଧା ହେଲେ ଖାଇବେ ନା କଞ୍ଚା ସେମାନେ କଣ?
ଚିକେନ ଖାଇବ ନା ଖାଲି ଆଳୁ ଖାଇବ? ଦେ, ପରଟା କରିଚାଡ଼ି ଗୋଟେ ଦବୁ।
ତାଙ୍କ ସାଙ୍ଗରେ କଥାବାର୍ତ୍ତା ହବୁ, ସେମାନଙ୍କୁ ଗପ କହିବୁ, କଣ କଣ ଆସିଛି। ଏଇଟା ଅଛି ନା?
ପାଣି ଟିକେ ପକଉନୁ।
ଏଇଟା ଟିକେ ମିଶେଇବା।
ତ ଏଇଠି ଆମର ମାନେ ଫୁଲକୋବିକୁ ଭଲସେ
ଆଉ ପିଲାମାନଙ୍କ ସାଙ୍ଗରେ ଇଏ କରିବୁ। ଆଲୁ ମଦନ।
ଦେଖନ୍ତୁ, ଏଇଠି ବୀର ଆଉ ତା ମାମାର ଯୁଦ୍ଧ।
ଏଇଟା କଣ ଛଣା ହଉଛି? କଣ କଣ ଏଇଟା?
କହିଦେ ପୁଅ, ଚିଲି କୋବି କହ।
କହିଥିଲୁ, କହିଦେ।
ପେଟ ଗରମ ହେଇଯିବ, ପେଟ ଗରମ ହବ। ନାଇଁ।
ହଁ, ବାଛୁଛୁ, ବାଟ ବାଛ ବାଛ। ଗ୍ରୀନ୍ ମଟର ବଛା ଚାଲିଛି ନାଇଁ କି କୁନି? ଟିକେ ବୁଲେଇ ବୁଲେଇ ସବୁଆଡେ ଆଣିବ।
ତ ଏଇଠି ଆମର ସବୁ ଚାଲିଛି କାମର, ମାନେ ମୋ ଭଉଣୀ ଛାଣିବା ଚାଲିଛି ଚିଲି କୋବି ପାଇଁ। ତ କୋବି ଏଇଠି ଆମେ ସମସ୍ତେ ମିଶିକି ଏଠି ମସଲା ପାଇଁ ପ୍ରିପାରେସନ୍ କରୁଛୁ ସବୁ, ଚିକେନ୍ ଆଉ ଆମର ଚିଲି କୋବି ପାଇଁ। ଆଉ ଏଇଠି ମୁଁ ବି ପିଆଜ ଛଡ଼େଇ, ମୋ ଆଖି ପୁରା ଜୋରସେ ପୋଡ଼ିଲାଣି, ତ ପିଆଜ କଟା ଚାଲିଛି। ତ ଟିକେ ଥଣ୍ଡା ମୁଁ ଲାଗୁଛି, କିନ୍ତୁ ଖରା ଟିକେ ହେଇଗଲାଣି, ତ ବହୁତ ଭଲ ଲାଗୁଛି। ଭୋଜି ବେଳେ ତ କିଛି ବି ଜଣା ପଡ଼େନି, ଖରା ଶୀତ କ'ଣ କିଛି ଜଣା ପଡ଼େନି। ତ ବହୁତ ଏକ୍ସାଇଟେଡ଼ ଅଛନ୍ତି ପିଲାମାନେ। ତ ଆମର ଚିଲି ପନିର ପାଇଁ ମୁଁ ଏଇଠି ଏବେ ଗ୍ରେଭି ତିଆରି କରିନେବି। ଏବେ ମୁଁ ସେଇ ଡେକ୍ଚିରେ ଗୋଟେ ତେଲ ନେଇ ନେଇଛି, କାହିଁକିନା ଆମର ସବୁ ଫ୍ରାଏ ହେଇଯାଉଛି। ତ ଏଥିରେ ଅଦା ରସୁଣ ପେଷ୍ଟ ଦେଇଦେଉଛି ଅଳ୍ପ ଟିକେ, ତ ଯେତିକି ଦରକାର ସେତିକି ନେଇଯାଉଛି।
ଆଉ ଟିକେ ପକା, ଆଉ ଟିକେ ପକା। ଏଟା କ'ଣ ଡାଲମା ହଉଛି କି ଦିଟା ଲଙ୍କା ପଡ଼ିବ?
ଏଇଟା ପରା ଚିଲି ପନିର ହଉଛି।
ଚିଲି ପନିର।
ଆଉ ଟିକେ ଭୋଲ୍ଟେଜ ଦେ, ଭୋଲ୍ଟେଜ ଟିକେ ଦେ।
ତ ଏଇଠି ମସଲା ପକେଇକି ଭଲସେ ଆମେ ଟିକେ ଫ୍ରାଏ କରିନେବା।
ମିଟିଂ ଚାଲିଛି। ସେଠି ସବୁ
ପକେଇଲେ ଆଉ ଟିକେ ପାଣି ଦେଇଦେବା, କାହିଁକିନା ଭିଡ଼େଇ ହବ।
ସେଇଟା ପକେଇକି ଆଗ ତା ସାଙ୍ଗରେ ମିଶଉନୁ। ଏ ବୋପା, ବଟରଫ୍ଲାଏ ଆସିଲା, ବଟରଫ୍ଲାଏ ଆସିଲା।
ପ୍ରଜାପତି ଉଡ଼ିଯିବ। ମଣିଷ ପିଲା ପରି ହେଇକି ଆସିଛି। ଭଗବାନ, ଗୋଟେ
ୟୁନିକ୍ ଡ୍ରେସ୍ ବଢିଆ ହେଇଛି।
ଆମର ଚିଲି ପନିର ପୁରା ରେଡି। କେତେ ବଢିଆ କଲର ଦେଖାଯାଉଛି ନା କଣ?
ତ ମୁଁ ଏବେ ଚିକେନ୍ ତରକାରୀ ପାଇଁ ଡେକ୍ଚିରେ ତେଲ ନେଇ ନେଇଛି ଆଉ ପିଆଜ ପୁରା କାଟିଥିଲି ଛୋଟ ଛୋଟ, ସେଇଟା ଏବେ ନେଇକି ପକାଇଦେବି। ଏବେ ଦେଖନ୍ତୁ, ପିଲାମାନଙ୍କର ବି ଏପଟେ ଚାଲିଛି ମସ୍ତି, ସେପଟେ ଚାଲିଛି ଭୋଜି ରନ୍ଧା, ଏପଟେ ପିଲାମାନଙ୍କର ଡ୍ୟାନ୍ସ ବହୁତ ବଢ଼ିଆ। ବୀର ତ ବହୁତ ଜୋରସେ ନାଚୁଛି, କାହିଁକିନା ସେ ବହୁତ ଖୁସି ଅଛି ପିଲାମାନଙ୍କୁ ଦେଖିକି।
ମୁଁ ଟିକେ ଯାଉଛି। ଚାଲୁ ଚାଲୁ ଚାଲୁ।
ତ ଏଇଠି ମୁଁ ପିଆଜକୁ ଫ୍ରାଏ କରିଦେଉଛି ଚିକେନ୍ ପାଇଁ। ତ ପ୍ରାୟ ଅଧା ଆମର ରୋଷେଇ ସରିଯାଇଛି, ଖାଲି ଚିକେନ୍ ସରିଲେ ତ ସରିବ।
ହଁ ପରା। ଆରେ ବିଲେଇ ଏଇଠି, ତୁ ସିଆଡ଼କୁ ଯାଇଛୁ। ଏଇଠି ବିଲେଇ, ଏଇଠି, ଏଇଠି ଭିତରେ।
ଆଜି ଆସିଛି 4 କିଲୋ ଚିକେନ୍, 30 ଜଣଙ୍କ ପାଇଁ ରୋଷେଇ ଚାଲିଛି, ସାଧା ବି ଚାଲିଛି, ସରିଗଲାଣି ପୁରା। ଏବେ ଚିକେନ୍ ହେଇଯିବ। ଚିକେନ୍ ଆଇଟମ୍ ସରିଲେ ଆମର ଭୋଜି ସରିବ। ତ ଭଲ ଭାବରେ ଏଇଟା କଷିଦେବା। ପୁରା ରୋଷେଇ ସରିଗଲାଣି। ତ ଏବେ ଆମର ଚିକେନଟା ବସିଛି ଆଉ ପିଲାମାନଙ୍କର ବି ମସ୍ତି ଚାଲିଛି। ତ ରୋଷେଇ ପୁରା ପ୍ରାୟ ସରି ସରି ଆସିଲାଣି, ଆଉ ଚିକେନଟା ହେଇଗଲେ ପିଲାମାନେ ଖାଇବେ। ବହୁତ ଖୁସି ଅଛନ୍ତି ବି, ଦେଖିପାରୁଥିବେ, ମଜା ବହୁତ କରୁଛନ୍ତି, ଖୁସି ହେଉଛନ୍ତି। ଏଇଠି ଆମର ଚାଲିଛି ରୋଷେଇ। ତ ଏଇଠି ସାଲାଡ଼ ପାଇଁ ଚାଲିଛି ଧୁଆଧୁଇ। ସାଲାଡ଼ ଆଉ ଚିକେନ ସରିଲେ ଆମର ସରିବ ପୁରା ରୋଷେଇ।
ଆସୁନ, ଆସୁନ। ଆରେ ଆସୁନ। କଣ କେତେ ନାଚୁଥିଲେ ମୂଳରୁ କେତେ କଳା ହେଇଯାଉଛି। ଏ ଖରା ପଟକୁ ନାଚୁନ, ଦେଖାଯାଉନି। ନିଶା ନିଶା ରାତି।
ଆରେ ତମେ ମୋ କାକୁଡି କଷି କହିବ ନା।
ବନ ସୁନ୍ଦରୀ କୁଞ୍ଜବନ ସୁନ୍ଦରୀ, ଜବନ ସୁନ୍ଦରୀ, କୁଞ୍ଜବନ ସୁନ୍ଦରୀ।
ତା ଉପରକୁ ଗଲୁ।
ବୀର, ମୁଁ ଡ୍ରାମା ହିରୋ, କିଏ ଛାଡ଼ିବ? ବୀର, ବୀର।
ଏଇଠି ଦେଖିକି କରେ, ସେମାନଙ୍କୁ ଦେଖିକି କରେ।
ହାତ ହେଇଗଲା।
ତ ଆମର ଏଇଠି ଭାତ ହେଇଯାଇଛି, ଆମର ଚିଲି ପନିର। ଦେଖି ଚିକେନଟା ଆଡ଼େଇଲ। ତ ଆମର ଚିକେନ କରି ବି ରେଡ଼ି ହେଇଯାଇଛି, ସାଲଡ଼ ସବୁ ରେଡ଼ି ହେଇଗଲାଣି। ଭୋଜି ରୋଷେଇ ସରିଗଲାଣି ଆଉ ଏବେ ପିଲାମାନେ ଖାଇବାକୁ ବସିବେ। ତ ଚାଲନ୍ତୁ ଏବେ ଖାଇବାକୁ ଦେଇଦେବା, କାହିଁକିନା ବହୁତ ସମୟ ହେଲା ଆସିକି ଏନ୍ଜୟ କଲେଣି, ତ ଡେଇଁ ନେଇ ହାଲିଆ ହେଇଗଲେଣି। ତ ଏବେ ଖାଇବାକୁ ଦେଇଦେବା। ଏଠି ସବୁ ଛିଡ଼ା ହେଇଗଲେଣି ଭୋଜି ଖାଇବା ପାଇଁ। ତ ଚାଲନ୍ତୁ ଯିବା। ତ ଏବେ ଦେଖିପାରୁଥିବେ ପିଲାମାନେ କେତେ ଖୁସିରେ ଖାଉଛନ୍ତି। ସମସ୍ତେ ବହୁତ ଖୁସି ଅଛନ୍ତି ଆଉ ସେମାନେ ଖୁସିରେ ହିଁ ମୋର ଖୁସି। ତ ବହୁତ ବଢ଼ିଆ ଲାଗୁଛି ତାଙ୍କୁ। ଆଉ ଭୋଜି କେମିତି ହେଇଛି ପିଲା? ହଉ, ଖାଅ ଖାଅ, ଖାଆନ୍ତୁ ଶାନ୍ତିରେ।
ମୋ ମୁଣ୍ଡରେ। ଖାଇସାରନ୍ତୁ ସମସ୍ତେ, ଖାଇସାରନ୍ତୁ, କହିବି। ଆଁ, ତମେ ବଡ଼ ପିଲା ଦୁଇଟାକୁ ନେଇକି ପକେଇଦେବ। ତ ଫ୍ରେଣ୍ଡସ୍, ଫାଇନାଲି ସମସ୍ତେ ଖାଇସାରିଲେ, ବହୁତ ଖୁସି। ତ ସେମାନେ ଏବେ ରେଡ଼ି ହେଇଗଲେଣି ଘରକୁ ଯିବା ପାଇଁ। ସେମାନେ ଘରକୁ ଯାଇସାରନ୍ତୁ, ମୁଁ ଆପଣଙ୍କ ସହିତ ପୁଣି ଥରେ କଥା ହେଉଛି। ଲାଗିଲା? ଏବେ କ'ଣ କରିବା?
ଘରକୁ ଯିବା।
ପତ୍ର ଖାଲି। ପିଲା ଖାଇସାରିଲେଣି, ଏବେ ଘରକୁ ବାହାରି ପଡ଼ିବେ। ତ ଚାଲନ୍ତୁ। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଦୁଇ ଭଉଣୀ ଏବେ ବସି ପଡ଼ିଛୁ ଭୋଜି ଖାଇବା ପାଇଁ। କୁନି ଖାଇବାଟି ତାର ସାଧା, ମୋର ଆଇଁଷ। ତ ସାଧାରେ ସେ ଚିଲି ପନିର, ଭାତ, ଡାଲି, ପାମ୍ପଡ଼, ଆମର ସାଲାଡ଼ ଆଉ ଟମାଟୋ ଖଟା ଖାଉଛି। ଆଉ ମୁଁ ଖାଇବି ଚିକେନ୍, ଭାତ ଯାହା ମୋର ଅଛି ଆଉ ଖାଇବି। ଆଉ ଭୋଜି ଖାଇକି ସମସ୍ତେ ପଳେଇଲେଣି, ତ ଆମେମାନେ ଖାଉଛୁ। ଖାଇସାରିଲା ପରେ ମୁଁ ଆପଣଙ୍କ ସହିତ ପୁଣି ଥରେ କଥା ହେବି।
ଏ ତିନିଟା କୁକୁର ଥିଲେ।
ତିନି ଜଣ ଯାକ ଖାଉଛନ୍ତି।
ସେ ଦି ଜଣ ପଳେଇଲେଣି, ଇଏ ଯାଉନି, ଇଏ ଆହୁରି ଖାଇବ।
ଅଛି, ଆଉ ଖାଇବ ଲାଷ୍ଟ। ଆଉ କୁଆଡ଼େ ଯିବୁ? ଖାଲି ଭାତ କଣ ଖାଉ? ଚିକେନ ଖାଉନୁ?
ଆମେ ତିନି ଜଣ ଅଛୁ, ଖାଲି ଖାଇବା ନା ଦିଦିଲି। ସେଠି ଯାଉନୁ, ପଛପଟୁ ପଛପଟୁ ଯାଅ ଟିକେ।
କେତେ ଗୋଟେ ସ୍ମାର୍ଟ ପିଲାଟେ ପିଲାମାନଙ୍କ ସାଙ୍ଗେ ଥିଲେ।
ସେ ସିଙ୍ଗିଲ ହେଇଯାଇଛି।
ନା ଝିଅ, ତୁ ସୁନା ପୁଅକୁ ଖାଇଦଉନୁ। ଲେଫ୍ଟ ଫୋନ୍ ଦେଖେଇଦିଅ।
ବୋଉଟା ଦାଦିଙ୍କର ଖାଇବା। ହଁ, ଦେବେ, କାଇଁ ଅଟ ଛାଡ଼ିବ। ତୁ ଖାଇବାର ନାହିଁ। ଯେତିଲେ ଆଉ କ'ଣ ଦରକାର ହବ, ଖାଇସାରିଲେ ଦିଆହବ ହେଲା। ଖା ସବୁ, ଗୋଳେଇ ଖାଉନୁ, ଭାତ ଗୋଳେଇ ଖା, ଚିକେନ ଭାତ ଖା, ଘଣ୍ଟାଟେ ଲାଗିବ।
ଛାଟ ଛୋଟ ନା ଚିଟନି।
ମାଡ଼ ଖାଇବୁ କି?
4ଟା ହେଲାଣି, ଆଉ ଆଜି ଶୁଆନି। ଏକାଲେ 9ଟାକୁ ଶୋଇବୁ ଯେ ଏକାଲେ ସକାଳୁ ଉଠିବ ଗଲା।
ଏଇଲୁ ଆଉ କଣ ସେ ଶୋଇଗଲେ କେତେବେଳେ ଉଠିବ, ଖାଇବ, ସନ୍ଧ୍ୟା ଜଳିବ। ସେ କ'ଣ ଖାଇଛି ତା
ସିଏ ଚକମଟି ପକେଇକି ଖାଇ ବସିଲାଣି। ପାମ୍ପଡ଼ ବି।
4ଟା ବାଜିଗଲା।
କହନି। ମୋତେ ତ ଖାଇବାକୁ ଇଚ୍ଛା ହଉନି, ଖାଲି ଶୋଷ ହେଉଛି। ଖାଲି ଦେଇଥିଲି, ଗୋଳେଇ ଖା, ଚିକେନ ଖା, ପାମ୍ପଡ଼ ନୁହଁ, ଚିକେନ ଖା।
ଗୋଳେଇ ଦେଲେ ଖାଇବୁ ନା କ'ଣ? କ'ଣ କିଲୋ ହେଲା ଘର?
ସବୁ।
ଆଉ ନେ, ପାଣି ନେ, ପାଣି ଟିକେ ପିଇବାକୁ ନେ ନେ ନେ।
ମୁଁ ଦୁଃଖ ଦୁଃଖ ହେଲା ବେଳେ
ଦେଲେ ଗୋଳେଇ ଦେଲେ ଖାଇବୁ? ଗୋଳେଇ ଖାଉନୁ।
ମୁଁ ଚିକେନ କେମିତି ଖାଇବି?
ଖା।
ଉଠା।
ମାମା କାମ।
ଦେଖିଲୁ, ଏଇଟାକୁ ହେନା ଏବେ।
ହଁ, ହଉ, ମୋର ହଉ ଏଇଟା।
ସରି କହ।
ସରି।
ହଉ, ଗୁଡ୍ ବୟ।
Good girl.
Good girl.
କୁନିଟା ବେଶୀ ଖାଇବ ନାଇଁ ଦେଇଥିଲି।
ଏଇଟା ବେନ।
ଟିକେ ଚାହା କ୍ୟାମେରାକୁ ଖାଇ କରିଦେ। ମାମୁଁକୁ ଆସୁ ଆସୁ ଡେରି ହେଲା, ସେଥିପାଇଁ ଆମେ ଖାଉଛୁ। ଖା।
ଦିଦି ଷ୍ଟୁଡେଣ୍ଟ ବସିକି ଖାଉଛନ୍ତି। ଇଏ ଥିଲେ କେତେ କଥା କହିଥାନ୍ତା ନା? କୁଆଡ଼େ ଆଣି ହ୍ୟାଲୋ।
ନାଚ କରନ୍ତାଣି, ବନ୍ଦ କରିଦେ ତ।
କେତେ ଡେରି କଣ ପାଇଁ ଗଲୁ କହିଲୁ? ଆଉ ଜଣଙ୍କ ପାଇଁ ଅପେକ୍ଷା କଲା ବେଳକୁ ସମସ୍ତେ ହାଉ ହାଉ ହେବେ, ତୁ କିଛି କରିପାରିବୁନି।
ଏତେବେଳକୁ ଆସିଲା ବେଳକୁ କୋଉ ରହିଥାନ୍ତେ। ହେଲେ ଆମେ ଖାଇବା ପିଇବା ସରିଗଲା ଆଉ ବହୁତ ଲେଟ୍ ବି ହେଇଗଲା। ମାନେ ଆମେ ଖାଇବା ପିଇବା ପିଲାମାନଙ୍କୁ ଖୁଆଇକି କେତେବେଳେ ବିଦାୟ କରିଦେଇଥିଲି। ତ ସବୁ କାମ ସରିଗଲା ଆଉ ବହୁତ ବି ଟାୟାର୍ଡ଼ ଲାଗିଲାଣି। ତାହେଲେ ମୁଁ ଏଇଠି ମୋ ଭିଡ଼ିଓଟାକୁ ମୁଁ ରଖୁଛି। ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ପୁଣି ଥରେ ଆସିବି। ରହୁଛି, ଟାଟା, ବାଏ ବାଏ।